ଏସ୍ପି ଅଫିସ ମୋ ଶ୍ୱଶୁର, ମୋ ସ୍ୱାମୀ ବହୁତ ନିର୍ଯାତନା ଦେଇଛନ୍ତି। ମୋ ଶ୍ୱଶୁର ସବୁବେଳେ ପାଇଁ କହୁଥିଲେ, ମୋ ସହିତ ତୁ ଅଧିକ ମାନେ ଆଶ୍ରିତ ସମ୍ପର୍କ ରଖ। ହେଲେ ମୁଁ ଏତେ ରାଜି ନ ହେବାରୁ ମୋ ସ୍ୱାମୀକୁ ମାନେ ଇଏ କରିକି ମୋତେ ବହୁତ ମାଡ଼ପିଟ କଲେ। ସ୍ୱାମୀ ବି ମାଡ଼ିଲେ, ଶ୍ୱଶୁର ବି ମାରିଲେ, ଏମିତିକି ଶାଶୁ ବି ସେଥିରେ ସହଯୋଗ ଦେଲେ। ମୁଁ ତାଙ୍କ ଅତ୍ୟାଚାର ନ ସହିପାରିକିରି ଥାନାରେ ଏଫଆଇଆର୍ ଦେଇଥିଲି, ପାଟକୁରା ଥାନାରେ। ସେଠି କମ୍ପ୍ରମାଇଜ୍ କରିଦେଲେ, ନାଇଁ ଆମେ ଆଉ କିଛି କହିବୁନି, ଇଏ କରିବୁନି, ବୁଝେଇ ବାଝେଇ ଦେଲେ, ମୋତେ ବିଦା କଲେ ରାଜସ୍ଥାନ। ରାଜସ୍ଥାନରେ ମୋ ସ୍ୱାମୀ କ'ଣ କଲେ, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଲେ। ତାକୁ ପ୍ରତିବାଦ କରିବାରୁ ସିଏ ସେଠୁ କହିଲେ, ମୁଁ ଯେମିତି ରଖୁଛି ତୁ ସେମିତି ମୋ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବୁ। ମୁଁ ଏଥିରେ ବାଧା ଦେବାରୁ ମୋତେ ପ୍ରାଇଭେଟ୍ ପାର୍ଟରେ ସବୁ ଯେମିତି ମାଡ଼ ମାରିଲେ, ସେଠି ଅତ୍ୟନ୍ତ ଏତେ କଷ୍ଟ ହେଉନଥିଲେ, ସହିଲା ଭଳିଆ ନଥିଲା। ବାଧ୍ୟ ହେଇକି ମୁଁ ସେ ଘର ଛାଡ଼ିକି ପଳେଇ ଆଇଲି। ମୁଁ କହିଲି ଯାଉଛି କୋଉଠି ଆତ୍ମହତ୍ୟା କରିଦେବି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଶ୍ୱଶୁର ଯେଉଁ ବାଗିଆ ମୋତେ ନିର୍ଯାତନା, ମୋତେ ମୋ ଶ୍ୱଶୁର ବାପା ସମାନ ଲୋକ, ସିଏ ଯଦି ମୋ ସହିତ ଚାହୁଁଛନ୍ତି ପାପ ସମ୍ପର୍କ ରଖିବାକୁ, ଏଇଟା କେବେ ସମ୍ଭବ? ମୁଁ ଯଦି ତାକୁ ନାଇଁ ବିରୋଧ କଲି, ତାହେଲେ ମୋତେ ଏଇ ଦଣ୍ଡ ମିଳିବ, ଘରୁ ବାହାର କରିଦେଇକି ଅଲଗା ଅନ୍ୟ ପୁରୁଷ ପରପୁରୁଷ ସାଙ୍ଗେ ସମ୍ପର୍କ ଅଛି, ତା ସହିତ ଇଏ ସବୁ ଅଛି, ଏମିତି କହିକିରି ଚାରିଆଡ଼େ ମାନେ ସବୁଆଡ଼େ ବନ୍ଧୁବାନ୍ଧବଠୁ ଏମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛାଡ଼ିଦେଲେ ଯେ ମୋର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି, ମୁଁ ପିଲା ଛୁଆ ଛାଡ଼ି ଦେଇଛି। ମୋ ପିଲା ଛୁଆ ଜବରଦସ୍ତ ରଖିକିରି ମୋ ଧକ୍କା ମାରି ବାହାର କଲେ, କହିଲେ କ'ଣ ନା ମୋର ଅନ୍ୟ ପୁରୁଷ ସହିତ ସମ୍ପର୍କ ଅଛି।
ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଘରକୁ ମୁଁ ଯିବି, ମୋ ଛୁଆଙ୍କ ପାଖକୁ ଯିବି, ଆଉ ମୋ ଶ୍ୱଶୁରକୁ ଠିକ୍ ଦଣ୍ଡ ମିଳୁ, ନହେଲେ ଏ ସଂସାରରେ କ'ଣ ବୋହୂମାନେ କୋଉଠି ଶାନ୍ତି ରହିପାରିବେନି।
ଏବେ ଆପଣ କୋଉଠି ରହୁଛନ୍ତି ଆଜ୍ଞା?
ମୁଁ ଏବେ ରହୁଛି ରାମଚଣ୍ଡୀ ମନ୍ଦିର ପାଖରେ, ମୋ ମାଉସୀଙ୍କ ପାଖରେ ଅଛି। ଅହଲ୍ୟା ସାହୁ ତାଙ୍କ ନାଁ, ତାଙ୍କ ଘରେ ଆସି 10 ମାସ ରହୁଛି।
ଯଦି ଆଜି ଆପଣଙ୍କ ଅଭିଯୋଗ ଯଦି ଏସ୍ପି ନ ଶୁଣନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ମୁଁ ଏଇ ଏସ୍ପି ଆଗରେ ସୁଇସାଇଡ଼୍ କରିଦେବି। ଆଉ ମୁଁ କ'ଣ ବଞ୍ଚିକି କ'ଣ କରିବି? ଆଉ ମୋର ତ କୌଣସି ଇଜ୍ଜତ ବି ନାହିଁ। ଆଉ ନିଲାମ କରିଦେଲେ ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ। ତା ସାଙ୍ଗରେ 2 ଜଣ ରହିଲେ, ରାମ ତ୍ରିପାଠୀ ଆଉ ବିଜୟ ତ୍ରିପାଠୀ। ରାମ ତ୍ରିପାଠୀ ଯେ ମୋତେ ଝୁଅ କରିଥିଲେ, ମୁଁ ତାଙ୍କ ଧର୍ମ ଝୁଅ। କିନ୍ତୁ ସେଇ ରାମଚନ୍ଦ୍ରପୁର।
ଘର କୋଉଠି?
ସେଇମାନେ ହିଁ ତାଙ୍କର ବି ଆସି, ମାନେ ଯେତେବେଳେ ମୁଁ ପ୍ରତିବାଦ କରି ତାଙ୍କୁ ଡାକିଥିଲି ଗୋଟେ ଥର, ମୁଁ କହିଲି କକେଇ ଡାକେ ତାଙ୍କୁ, ମୁଁ କହିଲି କକେଇ ବାପା ଆମର ଏମିତି କମିତି କରୁଛନ୍ତି। ଗୋଟେ କକେଇ କହୁଛନ୍ତି ଦେ ବା ପୁଅ ତ ନାହିଁ, ଆଉ ତୋ ମନ ଖୁସି ରହିବ, ତା ମନ ଖୁସି ରହିବ। ମୋତେ।